ନରେନ୍ଦ୍ର ପୋଖରୀ ଯିବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ଏବେ ଯିବା ଫାଇନାଲି ଆମେ ଆଉ ଶ୍ରୀମନ୍ଦିର ଆଡ଼କୁ ଯିବା। ମୁଁ ଦେଖେଇବି ଆପଣଙ୍କୁ ସକାଳର ଦୃଶ୍ୟ ଶ୍ରୀମନ୍ଦିରର। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି ଆଉ ଭଲ ପାଇବା ଦେବେ। ଏ ଦେଖନ୍ତୁ, ତ ଚାଲନ୍ତୁ ଯିବା ଶ୍ରୀମନ୍ଦିର ଆଡ଼କୁ।
କାହିଁ କେତେ ଦୂରୁ ଆସିଥିଲି ଧାଇଁ, କାହିଁ କେତେ ଦୂରୁ ଆସିଥିଲି ଧାଇଁ, ତୋ ସିଂହ ଦୁଆରୁ ଫେରେଇ ଦେଲୁ। କଣ କଲୁ କାଳିଆ, ତୁ କଣ କଲୁ? କଣ କଲୁ କାଳିଆ, ତୁ କଣ କଲୁ? ଅବଢ଼ା ମୁଠିଏ ମାଗିଥିଲି ତତେ, ଅବଢ଼ା ମୁଠିଏ ମାଗିଥିଲି ତତେ, ଖାଲି ପେଟରେ ତୁ ଶୁଆଇ ଦେଲୁ। କଣ କଲୁ କାଳିଆ, ତୁ କଣ କଲୁ? କଣ କଲୁ କାଳିଆ, ତୁ କଣ କଲୁ? ମାଗିଥିଲି ହସ ଟିକେ, ଦେଲୁ ତୁ ଲୁହ। କାଠର ଠାକୁର, ତୋର ନାହିଁ ହୃଦୟ। ଡାକ ଶୁଣିବାକୁ ତୋର ନାହିଁ ରେ କାନ, ମନ ବୁଝିବାକୁ ତୋର ନାହିଁ ରେ ମନ। ଶରଣ ଟିକିଏ ମାଗିପାରୁ ତତେ, ଶରଣ ଟିକିଏ ମାଗିପାରୁ ତତେ, ତୋ ଛନ୍ଦା ଚରଣ ଲୁଚେଇ ଦେଲୁ। କଣ କଲୁ କାଳିଆ, ତୁ କଣ କଲୁ? କଣ କଲୁ କାଳିଆ, ତୁ କଣ କଲୁ?
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଇଏ ପୁରୀ ବଡ଼ଦାଣ୍ଡର ଚିତ୍ର। ଆଉ ଦେଖୁଛନ୍ତି ତଳେ କେମିତି ଝୋଟିରେ କେମିତି କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଓଡ଼ିଶାର ଆମର ପୃଥିବୀ ପୃଷ୍ଠର ମାନେ ବିଶ୍ୱ ବିଖ୍ୟାତ ଯେଉଁ ଓଡ଼ିଶାର ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଇଏ ବଡ଼ଦାଣ୍ଡ। ତ ଆପଣମାନେ ଭକ୍ତିରେ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର, କେତେ ଲୋକ ଦେଶ ବିଦେଶରୁ କାହୁଁ କେତେ ଆଡ଼ୁ ଲୋକ ସବୁ ଆସିଛନ୍ତି। ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ, ପତିତ ପାବନ ନେତ କେମିତି ଉଡ଼ୁଛି। ତା ସାଙ୍ଗକୁ ଦେଖୁଛନ୍ତି କେତେ ଲୋକ ଚାଲୁଛନ୍ତି। ଆଉ ଆଗରେ ମୋ ମା, ଗେହ୍ଲି, ମାଉସୀ, ଝିଲି, ବାପା ଚାଲୁଛନ୍ତି। ଆଉ ପଛରେ ମୁଁ ମୋର ରେକର୍ଡ଼ିଂ କରି କରି ଚାଲିଛି। ଆଉ ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ ଆମର ପୁଲିସ, ଯେଉଁ ଓଡ଼ିଶା ପୁଲିସ, ଯେଉଁ ପ୍ରଶାସନ ପକ୍ଷରୁ ଅଛନ୍ତି, ବ୍ୟାରିକେଡ଼ କରିଛନ୍ତି। ଏବଂ ଦେଖନ୍ତୁ, ଆମେ ପଛ ଆଡ଼େ ଯାଉଛୁ, ସେ ପଛ ଆଡ଼େ ଦେଇକି ଲାଇନ୍ ଅଛି ଆଉ ସେ ଲାଇନ୍ରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଦେଖନ୍ତୁ କେତେ ବ୍ୟାରିକେଡ଼ ହେଇଛି, ସେ ବ୍ୟାରିକେଡ଼ ଭିତରେ ସବୁ ଲାଇନ୍ରେ ପଶିବା ପାଇଁ ପଡ଼ିବ। ତ ଫାଇନାଲ୍ ଆମେ ଚାଲୁଛୁ, ଚାଲିବାଟା ଆମର ବଡ଼ ଦାଣ୍ଡରେ ବର୍ତ୍ତମାନ। ଆଉ ଦେଖି ଦେଖି ଆମେ ଚାଲିଛୁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଆଗରେ, ଆମ ଆଗରେ ଏଇ ଯେଉଁ ଦେଖୁଛନ୍ତି ସେପଟକୁ, ସେପଟେ ଧର୍ମଶାଳା ରହିଛି। ଆଉ ସେଇଠି ଯାଇକି ଆପଣ ରହିପାରିବେ। ସେଇଠି ମଧ୍ୟ ଖିଆପିଆର ସିଷ୍ଟମ୍ ସେଇଠି ଅଛି, ସରକାରଙ୍କ ତରଫରୁ ଦେଉଛନ୍ତି ସେମାନେ, ତା ଟାଇମ୍ ହିସାବରେ ଅଛି। ଆପଣ ଯଦି ଟାଇମ୍ ହିସାବରେ ସେଇଠି ପହଞ୍ଚିଲେ ତେବେ ମିଲ୍ ସେଇଠି ଖାଇପାରିବେ। ତେବେ ଆଉ ବଡ଼ ଦାଣ୍ଡର, ତ ବଡ଼ ଦାଣ୍ଡରେ ଦେଖନ୍ତୁ, ଆମେ ଚାଲି ଚାଲି ଆମେ ଏଇ ବର୍ତ୍ତମାନ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଏଇଠି ଥୁପି, ମୋ ମା, ବାପା ଏବଂ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ଏ ଦେଖନ୍ତୁ ପୁରୀ ମନ୍ଦିରର ଏଇପଟେ ଆମେ, ଏଇପଟେ ଆପଣ ଯିବେ, ଏପଟେ ଯାଇକି ଦର୍ଶନ କରିବା ପାଇଁ ଏପଟେ ଅଛି ତାର ଆମର ବାଟ ଅଛି। ଆଉ ସେଠି ଲାଇନ୍ ହେଇଥାଏ। ଏଇଟା ଭିତରକୁ ଯାଇକି କ୍ୟାମେରାରେ ଉଠେଇବା ପରମିସନ୍ ନାହିଁ, ଆଉ ଧରା ପଡ଼ିଲେ 1000 ଟଙ୍କା ଫାଇନ୍ ହେଇଯିବ। ତ ଯାହା କରିବେ ବାହାରୁ। ଆଉ ଦେଖନ୍ତୁ ଏଇ ଗରୁଡ଼ ସ୍ତମ୍ଭ ଦେଖାଯାଉଛି ସେଇଠି, ମାନେ ଆଗ ମାନେ ବାହାରୁ ଦେଖିପାରିବେ। ଆଉ ଦେଖନ୍ତୁ କେମିତି ହେଇଛି ସାଜସଜି, ଆଗରୁ ତ ଏମିତି ନଥିଲା, ଆଉ ପୁରୀ ଏତେ ଇଏ ନଥିଲା, ଏତେ ଭିଡ଼। ତ ଦେଖନ୍ତୁ ସମସ୍ତେ ଭାରି ବ୍ୟସ୍ତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ କେମିତି। ଆମ ଗେଲି ଜିଲି ପୁରା ଚିତା କାଟି ଦେଇଛନ୍ତି। ଆଉ ଏଠି ଦେଖନ୍ତୁ କେତେ ଲୋକ, ସମସ୍ତେ ଲୋକ ଆସିଛନ୍ତି ଦେଖିବା ପାଇଁ। ବାହାରେ ବହୁତ ଲୋକ ଅଛନ୍ତି, ବେଳେବେଳେ ପହଡ଼ ପଡ଼ିଯାଏ। ଦେଖନ୍ତୁ ଶ୍ରୀମନ୍ଦିରରେ ପତିତ ପାବନ କେମିତି ଉଡ଼ୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ବାହାରେ ସେଇଠି ଆମର ସମୁଦ୍ର ପାଖାପାଖି ଏଠି ସମୁଦ୍ର ରହିଛି, ସମୁଦ୍ରର ଯେଉଁ ଗର୍ଜନ, ଆଉ ସେଠି ପାଖରେ ରହିଲେ ମଧ୍ୟ ମନ୍ଦିର ଭିତରକୁ ଆସିନାହିଁ। ଆଉ ଭାରି ବିଚିତ୍ର କଥା ଇଏ। ଦେଖନ୍ତୁ କେତେ ଆଡ଼ିକାର ଲୋକ ସବୁ ଆସିକି ଅଛନ୍ତି।
ତ ଆପଣମାନେ ଶୁଣିପାରୁଥିବେ, ବର୍ତ୍ତମାନ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ପହଡ଼ ପଡ଼ିଯାଇଛି, ଭୋଗ ପ୍ରାୟ ଲାଗୁଛି। ଆଉ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଲୋକ ଆମେ ସବୁ ଅପେକ୍ଷା କରିଛୁ କେତେବେଳେ ପହଡ଼ ଖୋଲିବ। ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ବି ଶୁଣୁଥିବେ ମନ୍ତ୍ର ପାଠ। ତ ଭକ୍ତିରେ ଲେଖନ୍ତୁ ଜୟ ଜଗନ୍ନାଥ, କାହିଁକିନା ଆମେ ହେଉଛୁ ଜଗନ୍ନାଥ ଦେଶର ଲୋକ। ଆଉ ଏଇ ଡାହାଣ ସାଇଡ଼୍ରେ ଆମର ମୋ ମା, ଗେହ୍ଲି ଆଉ ସମସ୍ତେ ସେଠି ଅପେକ୍ଷା କରିଛନ୍ତି। ମୁଁ ଆସିକି ଏଇ ଫ୍ରଣ୍ଟରେ ବର୍ତ୍ତମାନ ରେକର୍ଡ଼ିଂଟା କରୁଛି। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲ ପାଇବା ଦେବେ। ତାପରେ ଆମେ ଚାଲିଲୁ ରାସ୍ତାରେ। ଏଇ ଦେଖନ୍ତୁ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ ଆଡ଼କୁ ରାସ୍ତା। ନରେନ୍ଦ୍ର ପୋଖରୀ ଆମେ ପହଞ୍ଚା ପହଞ୍ଚି ହେଲୁଣି। ଆଉ ନରେନ୍ଦ୍ର ପୋଖରୀକୁ ନୂଆ ରାସ୍ତା ଏଇଟା। ଆଉ ଏଇଟା ହେଉଛି ପାର୍କିଂ ଏରିଆ ବୋଧେ, ଆଉ ଆଗରେ ଅଛି। ଏଇ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଆମର ଗୋଟେ ପୋଖରୀ ରହିଛି। ଆଉ ଏଇଠି ସବୁ ଚାରିଚକିଆ ଯାନ, ମାନେ ଯେଉଁ ଭିଆଇପି ଲୋକମାନେ ଆସନ୍ତି, ଧନୀ ଲୋକମାନେ ଆସନ୍ତି, ଆଉ ସେଇମାନେ ସବୁ ଏଇଠି ରଖନ୍ତି। ଆଉ ଆମ ଭଳି ଗରିବ ଲୋକ ଏଇ ଦେଖନ୍ତୁ, ଚାଲି ଚାଲି ଯେମିତି ଯାଉଛୁ ଆମେ, ସେମିତି ଯିବା ପାଇଁ ପଡ଼େ। ତ ଦେଖନ୍ତୁ, ଫାଇନାଲ୍ ଆମ ଆଗରେ ଗେହ୍ଲି, ଝିଲି, ବାପା କି ଚାଲିଛନ୍ତି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, କେତେ ଗାଡ଼ି, କେତେ ପର୍ଯ୍ୟଟକ ଆସିକି ଅଛନ୍ତି। ଆଉ ରାସ୍ତାର ରାଇଟ୍ ସାଇଡ଼୍ରେ ଦୋକାନ ଗୁଡ଼ାକ ଅଛି। ଆଉ ଏଇଠି ଚା ଦୋକାନ, ପାନ ଦୋକାନଟେ ଅଛି। ଆମେ ଚାଲିଛୁ ରାସ୍ତାରେ, ଆମର ଯିବା ଶେଷ ହେଇନାହିଁ, ବର୍ତ୍ତମାନ ଚାଲିଛୁ। ଭିଡ଼ ହେଇଛି, ଭାରି ଭିଡ଼। ଆଉ ଖାଲି ଆଜି ନୁହଁ କି କାଲି ନୁହଁ, ବର୍ଷ ଯାକ 365 ଦିନ ଏଇଠି ମହାପ୍ରଭୁଙ୍କ ପାଖରେ ଭିଡ଼ ହୋଇଥାଏ, ସାଂଘାତିକ ଭିଡ଼ ହୋଇଥାଏ। ତ ଦେଖନ୍ତୁ, ଆମେ ଫାଇନାଲ୍ ପହଞ୍ଚିଗଲୁ ଏଇଠି। ତ ଗାଡ଼ିର ପାର୍କିଂ ଏରିଆ ବର୍ତ୍ତମାନ ଏଇ ଦେଖନ୍ତୁ ଗେଟ୍। ଏଇ ଗେଟ୍ଟା ଆମେ ଏଇ ବାହାରିଗଲା ପରେ ଆମେ ବର୍ତ୍ତମାନ ନରେନ୍ଦ୍ର ପୋଖରୀ ଆଡ଼କୁ ଯିବା। ଆଉ ଝିଲି ଆମ ବାପାକୁ ନେଇ ଆଗରେ ଚାଲିଛି। ରାଇଟ୍ ସାଇଡ଼୍ରେ ଜଣେ ଭାଇ ମଧ୍ୟ ରେକର୍ଡ଼ିଂ କରି କରି ଚାଲିଛନ୍ତି। ଇଏ ଏତେ ସୁନ୍ଦର ଜାଗା, ଯିଏ କେହି ବି ରେକର୍ଡ଼ିଂ କରିପାରିବ। ଆଉ ଆମେ ଚାଲିଛୁ। ଦୀପ ଫିପ ଏଇ ଦେଖନ୍ତୁ। ଆଗେ ପ୍ରଥମେ ଏଇପଟେ ଦେଇକି ଆମେ ଯାଇଥିଲୁ, କାହିଁକିନା ଏଇପଟେ ରାସ୍ତା ଖୋଲା ଥିଲା। ଆମେ ବି ଯାଉଛୁ ସେଇ କଡ଼କୁ। ଆଉ ଏଇଠି ଆଗରେ ଖୋଲା ଥିଲା, ଆମେ ଭାବିଲୁ ସେକଡ଼ ବି ଲୋକ ଯାଉଛନ୍ତି, ସେକଡ଼ ବି ଯିବୁ। ବର୍ତ୍ତମାନ ଚାଲୁଛୁ ଆମେ ସେଇ କଡ଼ ଦେଇକି। ଆଉ ଦେଖନ୍ତୁ ରାସ୍ତା ବି ନିଟ୍ ଆଣ୍ଡ କ୍ଲିନ୍ ଥାଏ, ବହୁତ କ୍ଲିନ୍ ଥାଏ। ଆଉ ଏଇଠି କାମ ହେଉଛି ବୋଧେ। ହଁ, ଏଇଠି କାମ ହେଉଛି ଏବେ ଦେଖନ୍ତୁ। ଆଉ ନୂଆ କରି ବୋଧେ ହେଉଛି କାମ ଏଇଠି ଆମର। ଆଉ ଲୋକ ସବୁ ଜମା ହେଇଛନ୍ତି। ହଁ, ନୂଆ କାମ ହେଉଛି।